अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ସମସ୍ତେ ଯାହା କହନ୍ତି ଠିକ୍। ପିଲାମାନଙ୍କ ପାଇଁ ତାଙ୍କ ମା ଯାହା କରିପାରିବେ ଆଉ କେହି କରିପାରିବେନି। ସେଇଟା ବି ମୁଁ ଏବେ ମୋ ନିଜ ଆଖିରେ ଦେଖିଲି। ଆପଣ ଏବେ ଆଉ ଜମା ଚିନ୍ତା କରନ୍ତୁନି, ପିଲାଙ୍କ ମା ଆସିଗଲେଣି, ଏବେ ସେମାନେ ଠିକ୍ ଭାବରେ ମେଡ଼ିସିନ ଖାଇଦେବେ। ମୁଁ ବି ନିଜେ ଏବେ ଦେଖିଲି ତାଙ୍କ ମା ମେଡ଼ିସିନ ଖୁଆଇଲେ ଆଉ ସେମାନେ ଚୁପଚାପ ଖାଇଦେଲେ।
ଆଚ୍ଛା ନର୍ସ, ମୋତେ କହିପାରିବେ ଅଂଶୁର ଟ୍ରିଟମେଣ୍ଟ କେତେବେଳେ ଆରମ୍ଭ ହେବ? ମାନେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କେତେବେଳେ ଆରମ୍ଭ କରିବେ?
ସେଇଟା ତ ମୁଁ କହିପାରିବିନି, ଡକ୍ଟର କହିପାରିବେ। ଏବେ କିନ୍ତୁ ଏତିକି ବୁଝି ନିଅନ୍ତୁ, ପିଲାଙ୍କ ପାଖରେ ତାଙ୍କ ମା ଅଛନ୍ତି ମାନେ ଆଉ କିଛି ପ୍ରୋବ୍ଲେମ୍ ହେବନି। ରୋଗ ଯାହା ବି ହେଉନା କାହିଁ ପେସେଣ୍ଟ ଖୁସି ରହିବା ଜରୁରୀ। ସେଇଟା ପେସେଣ୍ଟକୁ ଶୀଘ୍ର ଭଲ ହେବାରେ ସାହାଯ୍ୟ କରେ। ମୁଁ ବି ଦେଖିଲି ପିଲାଙ୍କ ପାଖରେ ତାଙ୍କ ମା ଆସିବା ପରଠୁ ସେ ବହୁତ ଖୁସି ଅଛନ୍ତି।
ଅଂସୁ ବଂସୁ ପୁରା ଠିକ୍ ଅଛନ୍ତି ବିଷ୍ଣୁ, ଓରିଡ୍ ହେଲା ଭଳି କିଛି ବି କଥା ନାହିଁ।
Thank you, thank you ପ୍ରିୟା madam, ଆପଣ ମୋ କଥା ରଖିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆପଣ ଯଦି ଏଠିକି ନ ଆସିଥାନ୍ତେ ଆଉ ପିଲାମାନଙ୍କ ମା ହେଇ ତାଙ୍କ ସହିତ ନଥାନ୍ତେ, ତାହେଲେ ହୁଏତ।
ଦେଖ ବିଷ୍ଣୁ, ସରି ସୁସ୍ମିତା, ତମେ ମୋତେ ଭୁଲ ବୁଝିବନି। ଏସବୁ କରିବା ପଛରେ ମୋର କିଛି ଭୁଲ ଉଦ୍ଦେଶ୍ୟ ନଥିଲା। ମୋର ଇଚ୍ଛା ନଥିଲେ ବି ପିଲାମାନଙ୍କ ମା ହେଇ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା। ସିଚୁଏସନ୍ ଯାହା, ମୋତେ ସେଇଟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। କାହିଁକି ନା ଅଂସୁ ବଂସୁ ଦି ଜଣ ଯାକ ମୋ ଭିତରେ ତାଙ୍କ ମାଆକୁ ଦେଖୁଛନ୍ତି। ତେବେ ହଁ, ମୁଁ ଏମିତି କଲି ବୋଲି କିଛି ବି ବଦଳି ଯିବନି। ଆଉ ସତକୁ ସତ ମୁଁ ତ ତାଙ୍କ ମା ହେଇଯିବିନି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।